ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏଭଳି ଜଣେ ସୈତାନ ସ୍ୱାମୀ ଉପରେ ଟଙ୍କଧର ଭତ୍ରା। ଥରେ କି ଦୁଇଥର ନୁହେଁ, ପାଞ୍ଚ ଥର ସେ ବିବାହ କରିଛି। ଏଇ କରିତ ସ୍ୱାମୀର କଳଙ୍କିତ କାହାଣୀ ସମ୍ପର୍କରେ ଯଦି ଆପଣ ଜାଣିବେ, ଆପଣ ବି ଚକିତ ହୋଇଯିବେ। ଚାରି ଚାରି ଜଣ ପତ୍ନୀଙ୍କୁ ନିର୍ଯାତନା ପରେ ପଞ୍ଚମ ପତ୍ନୀଙ୍କୁ ବି ଜାଳି ପୋଡ଼ି ପାଉଁଶ କରିଦେଇଛି ଏ ଦୁର୍ଦ୍ଦାନ୍ତ ସ୍ୱାମୀ। କଣ ଝିଅଟି ବି ବାପର କ୍ରୋଧ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ନିକଟ ଚିରିମା ଗାଁର ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମୟ ସକାଳ 6:30। ଘର ନିକଟରେ ଏଭଳି ଜଳି ଯାଉଥିଲେ ମା ଝିଅ। ଉଦ୍ଧାର କରିବାକୁ କେହି ବି ସାହସ ଜୁଟାଇ ପାରିନଥିଲେ। ଶେଷରେ ଜଳି ପୋଡ଼ି ପାଉଁଶ ହୋଇଗଲେ ଉଭୟ। ପରକୀୟା ସମ୍ପର୍କ ଅଭିଯୋଗ ଆଣି ନିର୍ଯାତନା ଦେଉଥିଲା ଟଙ୍କଧର। ସ୍ୱାମୀ ବିରୋଧରେ ଥାନାରେ ମାମଲା ବି ରୁଜୁ ହୋଇଥିଲା। ଶେଷରେ ଟଙ୍କଧର ଆଜି ପତ୍ନୀ ଆଉ ଝିଅକୁ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଟଙ୍କଧର ଏବେ ପୋଲିସ ହେଫାଜତରେ। ବଢୁଛି ମହିଳାଙ୍କ ଉପରେ ହିଂସା, ଖାସ କରି ଘରୋଇ ହିଂସାର ଶିକାର ହେଉଛନ୍ତି ମହିଳା। ତେବେ କାହିଁକି ଶିକାର ହେଉଛନ୍ତି ମହିଳା ଏହି ଘରୋଇ ହିଂସାରେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଫ୍ୟାମିଲି କାଉନସିଲର ବିଜୟଲକ୍ଷ୍ମୀ କର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଖାଲି ଏଇ ଉମରକୋଟର ଘଟଣା ନୁହେଁ, ଆପଣ ଯଦି ଦେଖିବେ, ମାନେ ସର୍ବୋପରି ଯଦି ଦେଖିବା, ମହିଳାଙ୍କ ଉପରେ ଖାସ କରି ଘରୋଇ ହିଂସା ବଢ଼ି ଚାଲିଛି। କାହିଁକି ପରିବର୍ତ୍ତନ ଏ ସମ୍ପର୍କରେ, ସଂସାରରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର ପରିବର୍ତ୍ତନର କ'ଣ ଆପଣ କାରଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ଦେଖିବା, ଆମର ପୂର୍ବପୁରୁଷଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ସବୁଠୁ ନିବିଡ଼, ଆମେ ସମସ୍ତେ ଏଇଟା ଜାଣିଛେ। ତଥାପି ବେଳେବେଳେ ମଣିଷର ମାନସିକତାକୁ ନେଇକି ଏସବୁ ଦୁର୍ଘଟଣା ଗୁଡ଼ା ଘଟିଥାଏ। ନିମ୍ନ ମାନସିକତା ପ୍ରତି ରୁଗ୍ଣ ମାନସିକତା ଯେଉଁଟା ଆମେ କହୁଛେ, ଯଦି ଆମେ ଦେଖିବା ଯେ କେମିତି ନା, ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମର ବୁଝାମଣାର ଗୋଟେ ଭୁଲ ବୁଝାମଣାର ସୃଷ୍ଟି ହେଲେ ଏହିପରି ଘଟଣା ଘଟୁଛି। ଚାହେ ସନ୍ଦେହ ହଉ କିମ୍ବା ଆମର କୌଣସି ଅନ୍ୟ କଥାରେ ପରିଚାଳିତ ହେଇକି ମାନସିକତାକୁ ନିର୍ଯାତନା ଦେବା, ଶାରୀରିକ ନିର୍ଯାତନା ଦେବା, ଏସବୁ ହେଉଛି କ'ଣ କହିଲେ ଆମର ଗୋଟେ ମାନସିକତା। ଯଦି ଆମେ ମାନସିକତାକୁ ପରିବର୍ତ୍ତନ କରିପାରିବା, ତାହେଲେ ଏସବୁ ଘଟଣା ଗୁଡ଼ା ଘଟିବାର କମ୍ ଆମେ ଦେଖିପାରିବା।
ମ୍ୟାଡ଼ାମ, ସବୁବେଳେ କୁହାଯାଏ କି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଛୋଟ ଛୋଟ ଝଗଡ଼ା ସେଟା ଭଲ ପାଇବାକୁ ବଢ଼ାଏ, କିନ୍ତୁ ଏଠି ତ ସେ ଭଲ ପାଇବା ବଢ଼ାଇବା ତ ଦୂରର କଥା, ଏଠି ଜୀବନ ନେବାକୁ ବି କେହି ପଛଉନାହାନ୍ତି। ଏଭଳି ସ୍ଥିତି ଉପୁଜିଛି ବର୍ତ୍ତମାନ।
ଠିକ୍ କହିଲେ ଆପଣ। ମୁଁ ଗୋଟେ ଜିନିଷ କହୁଛି, ଝିମିଟି ଖେଳରୁ ମହାଭାରତ ଆମର ଗୋଟେ, ଆପଣମାନେ ନିହାତି ଭାବରେ ଶୁଣିଥିବେ। କିଛି କିଛି ଘଟଣା ଏମିତି ହୋଇଥାଏ ଯେଉଁଟାକି ବହୁତ ବଡ଼ ମାନେ ସମସ୍ୟା ନେଇଥାଏ, ଯେଉଁଟାକି ଆଜି ଆମେ ନବରଙ୍ଗପୁର ଜିଲ୍ଲାରେ ଦେଖିଲେ ତାର ଜୀବନଟା ହିଁ ଆ ଦ୍ୱାରା ଚାଲିଗଲା। ଯଦି ଆମେ ସେଇ ସମସ୍ୟାର ସମାଧାନଟାକୁ ଠିକ୍ ସମୟରେ କରିପାରିଥାନ୍ତେ, ତାହେଲେ ଆଜି ତା ଜୀବନ ବଞ୍ଚିଥାନ୍ତେ ଏବଂ ଛୁଆ ତାର ଏ ଯେଉଁ ଦୁନିଆରୁ ସୁନ୍ଦର ଦୁନିଆକୁ ଆସିଥିଲା, ସେ ଦୁନିଆଟାକୁ ସେ ଉପଭୋଗ କରିପାରିଥାନ୍ତା। କିନ୍ତୁ ଯେଉଁ ତାଙ୍କ ଭିତରେ ଯେଉଁ କାଉନସିଲିଂ, ଆକ୍ଚୁଆଲି ପ୍ରପର କାଉନସିଲିଂର ଅଭାବ ସେ ସମୟରେ।
ମ୍ୟାଡ଼ାମ, ଯେଉଁ ଜାଗାରେ ଘଟଣାଟି ଘଟିଛି ସେଠି କାଉନସିଲର କ'ଣ ସେମାନେ ଜାଣନ୍ତିନି, କାଉନସିଲିଂ କ'ଣ ମଧ୍ୟ ଜାଣନ୍ତିନି। କିନ୍ତୁ କଥା ଉଠୁଛି, ଗୋଟେ ନୋଟ୍ କରିବାର ଜିନିଷ ହେଉଛି, ପାଞ୍ଚଟା ସ୍ତ୍ରୀ ସେ ବାହାଇଛି।
ବାସ୍,
ଯେଉଁଠି ସହରାଞ୍ଚଳରେ ଗୋଟେ ସ୍ତ୍ରୀକୁ ବାହାଇ ତାର ଯଦି ଦେଖିବା କି ତାର ଭରଣ ପୋଷଣ ଦାୟିତ୍ୱ ଦେବା ପାଇଁ ଏତେ ଟଙ୍କା ଦେବାକୁ ପଡୁଛି, ସେଇଠି ପାଞ୍ଚଟା ସ୍ତ୍ରୀକୁ ବାହା ହେବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ପରିବାର ବି ଦାୟୀ ନୁହେଁ କି ଏଥିରେ?
ନିଶ୍ଚିନ୍ତ ଦୁଇ ପରିବାର ଦାୟୀ। ମୁଁ କହିବିନି କେବଳ ଗୋଟେ ପରିବାର ଦାୟୀ, ଦୁଇ ପରିବାର ଦାୟୀ, ଝିଅ ଘର ପରିବାର ଦାୟୀ, ପୁଅ ଘର ପରିବାର ମଧ୍ୟ ଦାୟୀ। କାହିଁକିନା ଯେତେବେଳେ ପାଞ୍ଚଟା ସ୍ତ୍ରୀ, ଚାରିଟା ସ୍ତ୍ରୀ ଅଲରେଡ଼ି ତାର ଅଛନ୍ତି, ତେଣୁ ତାକୁ ଆମର ନିହାତି ଭାବରେ ଯଦି ହିନ୍ଦୁ ଆକ୍ଟ ନିୟମ ଅନୁସାରେ ଦେଖାଯିବ, ତାହେଲେ ଗୋଟେ ସ୍ତ୍ରୀର ଡିଭୋର୍ସ ନହେଲା ପର୍ଯ୍ୟନ୍ତ ଆପଣ ଅନ୍ୟ ସ୍ତ୍ରୀକୁ ଗ୍ରହଣ କରିପାରିବେ ନାହିଁ। ଯେହେତୁ ଚାରିଟା ସ୍ତ୍ରୀ ସେ ବାହା ହେଇଛନ୍ତି, ତା ବାହା ହେଲା ପରେ ଆଉ ଗୋଟେ ସ୍ତ୍ରୀକୁ ସେ ଗ୍ରହଣ କରିଛନ୍ତି, ହଁ, ଆଉ ଜଣେ ସ୍ତ୍ରୀକୁ ଗ୍ରହଣ କରିଛନ୍ତି।
ତା ସତ୍ତ୍ୱେ ବି ଆଉ ଜଣେ ତାଙ୍କ ନିଜ ଝିଅକୁ ତାକୁ ବାହା କରିଛନ୍ତି।
ଆଜ୍ଞା,
ଏଇଟା ନିଶ୍ଚିତ ଭାବରେ ଗୋଟେ ପରିବାର ଉପରେ ଆସିଛି। କିନ୍ତୁ ମ୍ୟାଡ଼ାମ, ଯଦି ଦେଖିବା, ଆମେ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ କଥା କହୁଛେ, ମାନେ ଘରୋଇ ହିଂସା କହୁଛେ, ଯାହାର ଶିକାର ହେଉଛନ୍ତି ମହିଳା, ତାର କିଛି ତଥ୍ୟ ଆମ ପାଖରେ ରହିଛି।
ନିଶ୍ଚିନ୍ତ।
ଚାଲନ୍ତୁ ଟିକେ ନଜର ପକାଇବା କି ନ୍ୟାସନାଲ ଫ୍ୟାମିଲି ହେଲ୍ଥର ଏକ ସର୍ଭେ ଅନୁଯାୟୀ 2006ରେ ଭାରତ ସରକାର ଏକ ବଡ଼ ରିସର୍ଚ୍ଚ କରିଥିଲେ। 40% ମହିଳା ଘରେ ମାରପିଟର ଶିକାର ହୋଇଥାନ୍ତି, ଅର୍ଥାତ୍ ଘରୋଇ ହିଂସାର ଶିକାର ହୋଇଥାନ୍ତି। ତେବେ ପ୍ଲାନିଂ କମିଶନଙ୍କ ୟୁଗାଣ୍ଡା ଏଜୁକେସନ ସୋସାଇଟି ପକ୍ଷରୁ ମଧ୍ୟ ଏକ ସର୍ଭେ କରାଯାଇଥିଲା, ଯେଉଁଠି ଦେଖାଯାଇଥିଲା କି 84% ମହିଳା ଘରୋଇ ହିଂସାର ଶିକାର ହୋଇଥାନ୍ତି। କୌଣସି ନା କୌଣସି କାରଣରୁ ସ୍ୱାମୀ କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ମହିଳାମାନେ ଏହାର ଶିକାର ହୋଇଥାନ୍ତି। ମହିଳାଙ୍କ ଉପରେ ହାତ ମଧ୍ୟ ଉଠାଯାଇଥାଏ। Physical, sexual, emotional, verbal, psychological, economic abuse ଘରୋଇ ହିଂସା ଅନ୍ତର୍ଗତ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ସର୍ଭେ ଅନୁଯାୟୀ 2012ରୁ 2015 ମଧ୍ୟରେ ମହିଳାଙ୍କ ବିରୁଦ୍ଧରେ ଅପରାଧର ହାର 34% ବଢ଼ିଛି। ସ୍ୱାମୀ ଏବଂ ସମ୍ପର୍କୀୟଙ୍କ ଦ୍ୱାରା ସବୁଠୁ ଅଧିକ ନିର୍ଯାତନାର ଶିକାର ହୋଇଛନ୍ତି ମହିଳା।
ମହିଳାଙ୍କ ଉପରେ ହେଉଥିବା ଅପରାଧକୁ ଯଦି ବିସ୍ତାର ରୂପେ ଦେଖିବା, ତେବେ ଅପରାଧ ସମ୍ପର୍କିତ ଯେତିକି ରେକର୍ଡ ରହିଛି ତାକୁ ଯଦି ଡିଭାଇଡ୍ କରିବା ସମୁଦାୟ ମହିଳାଙ୍କ ପପୁଲେସନ୍ ଉପରେ, ତାହେଲେ ଏହାର ହାର 41.7%ରୁ ବଢ଼ି 53.9%ରେ ପହଞ୍ଚିଛି। ତାର ମାନେ ଆପଣ ଚିନ୍ତା କରିପାରୁଥିବେ କେଉଁଭଳି ଭାବରେ ମହିଳାଙ୍କ ଉପରେ ହିଂସା ବଢ଼ି ଚାଲିଛି। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ସର୍ଭେ ରିପୋର୍ଟ ଦେଖିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ କଥା ନୁହେଁ କି?
ନିହାତି ଭାବରେ ମୁଁ କହିବି, ନିହାତି ଭାବରେ ଏଇଟା ଚିନ୍ତାଜନକ କଥା, କାହିଁକି ନା ପ୍ରତିଦିନ ଆମେ ପେପରରେ ପଢ଼ୁଛେ, ଟିଭିରେ ଦେଖୁଛେ, କିଛି ନା କିଛି ଗୋଟେ ନାରୀ ସହିତ, ଗୋଟେ ଝିଅ ସହିତ କିଛି ନା କିଛି ଘଟୁଛି, ଚାହେ ଏସିଡ୍ ମାଡ଼ ହଉ, ଚାହେ ତାକୁ ଡୋମେଷ୍ଟିକ୍ ଭାଇଲେନ୍ସରେ ମାରି ଦିଆଯାଉ। ଯେମିତି ଏବେ ନବରଙ୍ଗପୁର ଘଟଣାଟା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେଉଁ ଘଟଣାରେ ଦେଖନ୍ତୁ ଗୋଟେ ଛୁଆ ଆଉ ଗୋଟେ ମା, ଆମେ ଜାଣିନୁ ତା ଭିତରେ କ'ଣ ଘଟିଛି, କିନ୍ତୁ ଯେତେବେଳେ ସେ ଘଟଣାଟା ସାମ୍ନାକୁ ଆସିଲା, ସେ ମଲା ପରେ ସାମ୍ନାକୁ ଆସିଲା।
ଆଜ୍ଞା ମ୍ୟାଡ଼ାମ୍, ସମ୍ପର୍କ ଏତେ ତିକ୍ତ ହେଉଛି ଯେ ମାନେ ମାରିଦେବା ପାଇଁ, ପୋଡ଼ି ମାରିଦେବା ପାଇଁ ମଧ୍ୟ ଲୋକ ପଛଉନାହାନ୍ତି।
ନିଶ୍ଚିନ୍ତ ଏଇଟା ବି ମୁଁ ଆପଣ ଯାହା କହିଲେ ସେଇଟା ଠିକ କଥା। ସମ୍ପର୍କଟାକୁ, ଯେଉଁ ସମ୍ପର୍କ ଏତେ ପବିତ୍ରତା ସହିତ ଗଢ଼ାଯାଏ, ବିବାହଘର ସମ୍ପର୍କ ସମସ୍ତେ କୁହନ୍ତି ପବିତ୍ରତା ସହିତ ଗଢ଼ାଯାଏ, ଆମେମାନେ ନିଜେ ମଧ୍ୟ ଅନୁଭବ କରିଛେ। କିନ୍ତୁ ଯଦି ଏ ସମ୍ପର୍କଟାର ବେଶୀ ମାନେ ତିକ୍ତତା ଆସିଯାଏ, ଯାହାଫଳରେ ସେ ରାକ୍ଷସ ରୂପ, ନର ରୂପରୁ ରାକ୍ଷସ ରୂପ ନେଇଥାଏ ଏବଂ ରାକ୍ଷସ ରୂପ ନେଇକି ବାଧ୍ୟ ହେଇକି ତାକୁ କ୍ରୋଧ ଏତେ ଜୋରେ, ମାନେ କ୍ରୋଧଟା ଏତେ ଜୋରେ ବଢି ଯାଇଥାଏ ସେ ବାଧ୍ୟ ହେଇକି ତାକୁ ମାରି ବି ଦେଇଥାଏ।
ମ୍ୟାଡ଼ାମ୍, ଆ ପଛର କାରଣ କ'ଣ? ଅସହିଷ୍ଣୁତା କି? କାରଣ ମାନେ ଏମିତି ବି ଲୋକ କଥା ରହିଛି, ଆପଣ ଜାଣିଥିବେ, 36 କୋଟି ଦେବତାଙ୍କୁ ସାକ୍ଷୀ ରଖି ଅଗ୍ନିରେ ଚାରିପଟେ ଫେରା ନିଅନ୍ତି ସ୍ୱାମୀ ସ୍ତ୍ରୀ, ସବୁ ଦୋଷକୁ କ୍ଷମା କରି ସ୍ୱାମୀ ସ୍ତ୍ରୀକୁ ଗ୍ରହଣ କରିବ।
7 ଥର ଆମେ
ଏଠି ଗ୍ରହଣୀୟତା ତ ବଢୁନି, ବରଂ ଅସହିଷ୍ଣୁତା ବଢୁଛି, ଜୀବନ ବି ଯାଉଛି। ଅସହିଷ୍ଣୁତା ଗୋଟେ ବଡ଼ କାରଣ ଆପଣ ଦେଖୁଛନ୍ତି କି?
ହଁ, ନିଶ୍ଚିନ୍ତ ଅସହିଷ୍ଣୁତା ଏଥିଲାଗି ବଢୁଛି। ମୁଁ ପ୍ରଥମରୁ କହିଛି ଯେ ବେଳେବେଳେ କ'ଣ ହୁଏ, ମଣିଷର ମାନସିକତା ଏତେ ଛୋଟ ହେଇଯାଇଥାଏ ସେ ଅନ୍ୟ କଥାରେ ମଧ୍ୟ ପରିଚାଳିତ ହୁଏ। ଯେମିତି ଆମେ ଶୁଣିଲେ ତାର ପରକୀୟା ପ୍ରୀତି ପାଇଁ ସେ ତାକୁ ମାରିଦେଇଛି, ସେ ନିଜେ ନ ଦେଖିପାରୁ, ବଟ୍ ଅନ୍ୟର ଇନଫ୍ଲୁଏନ୍ସ, ଅନ୍ୟର ପରର ମାନେ ତାର ଚାହେ ଶାଶୁ ହଉ କିମ୍ବା ତାଙ୍କର କିମ୍ବା ଯା ହଉ କିମ୍ବା ତାଙ୍କର କୌଣସି ରିଲେଟିଭଙ୍କ ମଧ୍ୟରେ ସେ ଆସିକି ଯାହାଫଳରେ ପରର କଥା ଶୁଣିକି ସେ ଏଭଳି ଡିସିସନ୍ ନେଇଛି। ମେ ବି ସେ
ବିଲକୁଲ, ଖାଲି ସ୍ୱାମୀ ନୁହଁ, ସମ୍ପର୍କୀୟମାନଙ୍କ ଦ୍ୱାରା ବି ନିର୍ଯାତନାର ଶିକାର ହୋଇଥାନ୍ତି ମହିଳା। ତେବେ କ'ଣ କ'ଣ ପ୍ରମୁଖ କାରଣ ରହିଛି ମ୍ୟାଡ଼ାମ୍?
ହଁ,
ଆମେ ବି ଗୋଟେ ସର୍ଭେ ଦେଖିଥିଲୁ, ସର୍ଚ୍ଚ କରିଥିଲୁ କି କ'ଣ କାରଣ ରହିଛି କି ମହିଳାଙ୍କ ଉପରେ ଏଇ ଯେଉଁ ଘରୋଇ ହିଂସା ବଢୁଛି, କ'ଣ କାରଣ ଥାଇପାରେ। ସେସବୁ କାରଣ ଗୁଡ଼ିକ ହେଉଛି, ଶାଶୁ ଶ୍ୱଶୁରଙ୍କୁ ଯଦି ଅସମ୍ମାନ କରାଯାଏ ତାହେଲେ ସ୍ୱାମୀ ନିର୍ଯାତନାର ଶିକାର ହୁଅନ୍ତି ମହିଳା। ଘର ପିଲାଙ୍କୁ ଯଦି ଅଣଦେଖା କରାଯାଏ, ସ୍ୱାମୀ ସହିତ ଯୁକ୍ତିତର୍କ ଯଦି ହୁଏ, ସ୍ୱାମୀର ବିନା ଅନୁମତିରେ ଯଦି ସ୍ତ୍ରୀ ବାହାରକୁ ଯାଏ, ଅବିଶ୍ୱାସ ଆଉ ସନ୍ଦେହ ସବୁଠୁ ବଡ଼ କଥା ଯଦି ଆସେ, ସେଇଠି ହିଁ ସମ୍ପର୍କ ଖରାପ ହୁଏ। ଯଦି ରୋଷେଇ ଭଲ ନ କଲେ ତାହେଲେ ସ୍ତ୍ରୀର ମଧ୍ୟ ଦୋଷ, ଆଉ ଶାରୀରିକ ସମ୍ପର୍କ ପାଇଁ ଯଦି ଅରାଜି ହୁଏ ତାହେଲେ ନିର୍ଯାତନାର ଶିକାର ହୁଅନ୍ତି ମହିଳା। ଏସବୁ କଥା ଗୁଡ଼ିକ ପାଇଁ ମହିଳାମାନେ ସବୁବେଳେ ପାଇଁ ନିର୍ଯାତନାର ଶିକାର ହୁଅନ୍ତି। ତ ମ୍ୟାଡ଼ାମ୍, ଏଇ ଯେଉଁ ପବିତ୍ର ରିସ୍ତା, ଆପଣ ଯାହା କହିଲେ ବିବାହ ଏକ ପବିତ୍ର ରିସ୍ତା, ଏ ପବିତ୍ର ରିସ୍ତାକୁ ପବିତ୍ରତାର ସହିତ କେମିତି ତୁଲାଯିବ? ତାହେଲେ ଏଇଟା ଗୋଟେ ହାଇ ଟାଇମ୍, ଏଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିନ୍ତ
କାରଣ ମାନେ ପୁରୁଷ ଏବଂ ନାରୀ ସମାଜର ମାନେ ଗୋଟେ ମୁଖ୍ୟ ଅଙ୍ଗ, କେହି କାହା ବିନା ମଧ୍ୟ ସମାଜ ଚାଲିପାରିବନି।
ନିଶ୍ଚିନ୍ତ
ତାହେଲେ କେମିତି ଏଇ ଯେଉଁ ବାଟ ବଣୁଛନ୍ତି, ସମ୍ପର୍କ ହୁଡ଼ୁଛନ୍ତି, ତାହେଲେ କେମିତି ୟାକୁ ରକ୍ଷା କରାଯାଇପାରିବ?
ପବିତ୍ର ରିସ୍ତାକୁ କେବଳ ସ୍ୱାମୀ ସ୍ତ୍ରୀ ଚାହିଁଲେ ହେବନି, ପବିତ୍ର ରିସ୍ତାକୁ ଦି ପରିବାର ମଧ୍ୟ ତାଙ୍କୁ ସପୋର୍ଟ କରିବାର ଅଛି। ଯେମିତି ଏଇ ଝିଅଟିର ଯାହା ବି ପରିସ୍ଥିତି ଘଟିଥିବ, ମାନୁଛି ତାଙ୍କ ପାଖରେ କୌଣସି ଫ୍ୟାମିଲି କାଉନସିଲର ନଥିଲା, ବୁଝାମଣା ଶକ୍ତି ସେମାନେ କ'ଣ ଜାଣିନଥିଲେ, କିନ୍ତୁ କିଛି ନହେଲେ ଗାଁର ଗୋଟେ ପଞ୍ଚାୟତ ଥିବ, ଭଦ୍ର ଲୋକ କିଛି ଥିବେ, ଗୁରୁଜନ ମାନେ କିଛି ଥିବେ, ସେ ଗୁରୁଜନ ମାନଙ୍କ କଥାକୁ ଯଦି ଆମେ ଦେଖିବା, ନିଶ୍ଚିନ୍ତ ଏ ଝିଅ ତାଙ୍କ ଆଗରେ ଅଭିଯୋଗ କରିଥିବ। କିନ୍ତୁ ଆମେ ଯଦି ଦେଖିବା ଆମ ସମାଜରେ, ତାହେଲେ ସେମାନଙ୍କୁ ଆମକୁ କୁହାଯାଏ, ସେ ଗାଁ ହଉ ସହର ହଉ, ପ୍ରାୟତଃ ଯଦି ଆମେ ବସ୍ତି କୋଉଠି ବି ଆମେ ଦେଖିବା, ସେମାନଙ୍କୁ ଝିଅମାନଙ୍କୁ ସହିବା ଶକ୍ତିକୁ ବାରମ୍ବାର କୁହାଯାଏ। ସେମାନେ ଯେତେ ବି ଟର୍ଚର ହେଲେ, ଇଭିନ୍ ତାଙ୍କରି ମା, ସେ ଝିଅର ମା ବି କହିଥିବ ତୁ କିଛି କହନି, ସହିଯା। ଏ ସହି ସହିକି ସେଦିନ ଏତେ ଜୋର ମାନେ ମାନସିକତା ଭାରସାମ୍ୟ ହରାଇଥାଏ ଯେ ସେ ବାଧ୍ୟ ହେଇକି ମରିଯାଏ ପଛେ, କିନ୍ତୁ କାହାକୁ କହିପାରେନି। ଯୋଉଟାକି
ମ୍ୟାଡ଼ାମ୍, ଜଣେ ଗୋଟେ ଫେମସ୍ ନୋଭେଲିଷ୍ଟ ଜଣେ ତାଙ୍କ ଲେଖାରେ ଲେଖିଥିଲେ କି ସବୁବେଳେ ଝିଅକୁ କୁହାଯାଏ, ଯେତେବେଳେ କାଉନସିଲିଂକୁ ବି ଯାଆନ୍ତି ଝିଅମାନେ, ସବୁବେଳେ ପାଇଁ କାଉନସିଲର ମାନେ ବି କୁହନ୍ତି ମାନେ କମ୍ପ୍ରମାଇଜ୍ କରିବା, ଆଡ଼ଜଷ୍ଟ କରିବା ତୁମର କାମ, ଟିକେ ନରମ ହେଇଯାଅ। କାଉନସିଲର ମାନେ ବି ଏଭଳି କିଛି ମତ ଦେଇଥାନ୍ତି। ସବୁବେଳେ ଝିଅଟିକୁ ହିଁ କୁହାଯାଏ କି କମ୍ପ୍ରମାଇଜ୍ କର, ଆଡ଼ଜଷ୍ଟ କର, ହ୍ୱେରାଜ୍ ପୁଅମାନଙ୍କୁ ସେଠି କରାଯାଏ ନାହିଁ। ଏ କଥାଟା ଏବେ ପୁଅମାନଙ୍କ ଭିତରେ ବି ସୃଷ୍ଟି ହେବା ଦରକାର କି ନାହିଁ? କାରଣ ଏଠି ଆମେ କହୁନୁ ଯେ ସବୁ ପୁଅ ଖରାପ। ଯଦି ସବୁ ପୁଅ ଖରାପ ହେଇଥାନ୍ତେ ତାହେଲେ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀ ଲୋକ ମଧ୍ୟ ସଂସାରକୁ କେବେ ଆସିନଥାନ୍ତେ। ତେଣୁ ଉଭୟ କାଉନସିଲିଂର ଦାୟିତ୍ୱ କାହାର? ପରିବାର ନା ଆମ ପରିବର୍ତ୍ତିତ ସମାଜର, ନା ଆମେ ନିଜେ ନିଜକୁ କାଉନସିଲିଂ କରିବାର ଆବଶ୍ୟକତା ରହିଛି?
ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଆମ ସମସ୍ତଙ୍କର କାଉନସିଲର ଆବଶ୍ୟକତା। ମୁଁ ଏଇ ଯଦି ଘଟଣାକୁ ଆମେ ସ୍ପେସିଫିକ୍ ଦେଖିବା, ତାହେଲେ ଏ ଦି ପରିବାରର ଲ୍ୟାକ୍ ଅଫ୍ ମାନେ କାଉନସିଲିଂ, ବୁଝାମଣାର ଏତେ ଅଭାବ ଯେ ସେ ଝିଅକୁ ବି ସପୋର୍ଟ ଦେବା ପାଇଁ, ସାଇକୋଲୋଜି ସପୋର୍ଟ ଦେବା ପାଇଁ ବି କେହି ନଥିଲେ, ଯାହାଫଳରେ ଚାରିଟା ଝିଅ ଗଲା ପରେ ଆଉ ଜଣେ ଝିଅ ଆସିଲା। ଯଦି ଆଜି ଆମେ ଦେଖିବା, ଏଜୁକେଟେଡ୍ ହେଇ ସହରରେ ଯଦି ସେ ଥାନ୍ତା, ତାହେଲେ କୌଣସି ଝିଅ ତାକୁ ଏଭଳି ଗ୍ରହଣ କରିନଥାନ୍ତା। ଚାରିଟାର ତାମାନେ କିଛି ପୁଅର ହିଁ ମିଷ୍ଟେକ୍ ଅଛି, ଯାହାଫଳରେ ସେ ଚାରିଟା ଝିଅଙ୍କୁ ଏମିତି ଟର୍ଚର କରିଛି, ପାଞ୍ଚଟା ଝିଅକୁ ସେ ମ୍ୟାରେଜ୍ କରିଛି। ମ୍ୟାରେଜ୍ କଲା ପରେ ସେ ପାଞ୍ଚଟା ଝିଅ ସହିତ ସେ କ'ଣ କରିଛି ନା, ଯେମିତି ଦେଖୁଥିଲା ମୁଁ ଚାରିଟା ଝିଅଙ୍କୁ ଟର୍ଚର କରିଥିଲି ଏବଂ ସେମାନଙ୍କୁ ଛାଡ଼ିଥିଲି, ବୋଧେ ମୁଁ ୟାକୁ ମଧ୍ୟ ଟର୍ଚର କରିଦେବି ଆଉ କିଛି ନା କିଛି କାରଣରୁ ଛାଡ଼ିଦେବି, କିନ୍ତୁ ସେଇଟା ହେଇପାରିଲା ନାହିଁ ଆଜ୍ଞା।
କିନ୍ତୁ ସେଇଟା ହେଇପାରିଲା ନାହିଁ, ଶେଷରେ ପୋଲିସ ହାତରେ ସେ ପଡ଼ିଛି। ତ ମ୍ୟାଡ଼ାମ୍, ଏଭଳି ଘଟଣାକୁ ସଂକ୍ଷେପରେ ଏକଦମ, ଏଭଳି ଘଟଣାକୁ କେମିତି ରୋକାଯାଇପାରିବ? ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ରହିଛି ତାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି କି? ସଂକ୍ଷେପରେ ଏକଦମ।
ହଁ, ନିଶ୍ଚିନ୍ତ ତାକୁ କଡ଼ାକଡ଼ି କରିବା ସହିତ ଏସବୁ ପ୍ରପର ଯାହା ଘଟଣା ଘଟୁଛି, ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ କରିବା ଉଚିତ।
ବିଲକୁଲ ବିଲକୁଲ।
ପ୍ରପର ଇନଭେଷ୍ଟିଗେସନ କରିବା ସହିତ ତାକୁ ମାନେ ଦୋଷୀ ବିରୋଧରେ ପଦକ୍ଷେପଟା ଷ୍ଟ୍ରଙ୍ଗ ପଦକ୍ଷେପ ନେବା ଉଚିତ।
ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏସବୁ ଘଟଣାର କିଛି ମାତ୍ରାରେ ରୋକ ଲଗାଯାଇପାରେ।
ହଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମଙ୍କର। ରହିଥିଲା ଆମ ସାଥିରେ ଫ୍ୟାମିଲି କାଉନସିଲର ରହିଥିଲେ ବିଜୟଲକ୍ଷ୍ମୀ କର। ତେବେ କଥା ଉଠୁଛି, ଯେତେବେଳେ ଆକ୍ରମଣକାରୀ ଆଉ କେହି ନୁହେଁ ବରଂ ନିଜ ଜୀବନସାଥୀ ହୋଇଥିବ, ତେବେ ମହିଳା ନିଜ ଘରେ କିଭଳି ନିଜକୁ ସୁରକ୍ଷିତ ମଣିବେ? ତେଣୁ ସମୟ ଆସିଛି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସମସ୍ତେ ସଚେତନ ହୋଇ ଏକ ସୁସ୍ଥ ସମାଜ ଗଠନ ଦିଗରେ ପ୍ରୟାସ କରିବାର ଆବଶ୍ୟକତା ରହିଛି।